28 ବର୍ଷରେ ପହଞ୍ଚିଛନ୍ତି ରଶ୍ମିକା ମନ୍ଦାନା। ନିକଟରେ ନିଜର ଜନ୍ମଦିନକୁ ବେଶ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ନାୟିକା। ଜନ୍ମଦିନରେ ରଶ୍ମିକାଙ୍କର ଫ୍ୟାନ୍ସଙ୍କୁ ମିଳିଛି ଖାସ୍ gift. Most awaited film Pushpa the ରୁଲ୍ରୁ ରଶ୍ମିକାଙ୍କର ଫାଷ୍ଟ ଲୁକ୍ ପୋଷ୍ଟର ହୋଇଛି ରିଲିଜ୍। ପୁଣି ଥରେ ଶ୍ରୀବଲ୍ଲୀ ଚରିତ୍ରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ ରେଡି ହେଲେଣି ନାୟିକା। ପୋଷ୍ଟରରେ ଗ୍ରୀନ୍ ବନାରସୀ ଶାଢ଼ୀ ସହ ହେଭି ଜୁଏଲାରୀ ଏବଂ ମଥାରେ ସିନ୍ଦୁର ଲଗାଇଥିବାର ନଜର ଆସୁଛନ୍ତି ରଶ୍ମିକା। ନାୟିକାଙ୍କର ଏହି ଲୁକ୍ସ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ପୁଷ୍ପା 2ରେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହ ପୁଣି ଥରେ ଯୋଡ଼ି ଜମିବ ରଶ୍ମିକାଙ୍କର। ଏଥିସହିତ ଫହାଦ ଫାସିଲଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ସୁକୁମାରଙ୍କ ନିର୍ଦ୍ଦେଶନାରେ ବନୁଛି ସିନେମା। ଖୁବ୍ ଶୀଘ୍ର ସିନେମାର ସୁଟିଂ ସାରି ପୋଷ୍ଟ ପ୍ରଡକ୍ସନ ୱାର୍କ ଚାଲୁ ହେବ। 450 କୋଟି ବଜେଟରେ ନିର୍ମିତ ପୁଷ୍ପା 2 ସ୍ୱାଧୀନତା ଦିବସ ଅବସରରେ ଅଗଷ୍ଟ 15ରେ ରିଲିଜ୍ ହେବ। ତେବେ ଆଉ ଏକ କଥା ପାଇଁ ରଶ୍ମିକା ରହିଛନ୍ତି ଲାଇମଲାଇଟ୍ରେ। ଆନିମଲ କୋ ଷ୍ଟାର ରଣବୀର କପୁରଙ୍କର ଚୁପଚାପ ରହିବା ଗୁଣ ତାଙ୍କୁ ଜମା ବି ପସନ୍ଦ ଆସେନି ବୋଲି ଏକ ଇଣ୍ଟରଭ୍ୟୁରେ ଜଣାଇଛନ୍ତି ରଶ୍ମିକା। ଯେତେ ଚିନ୍ତାରେ ଥିଲେ ବି ରଣବୀର ସବୁବେଳେ ଶାନ୍ତ ରୁହନ୍ତି। ବେଶୀ କଥା କୁହନ୍ତିନି କି ପ୍ରଶ୍ନର ଉତ୍ତର ବି ଠିକ୍ରେ ଦିଅନ୍ତିନି। ରଣବୀରଙ୍କର ଏହି ନେଚର ପାଇଁ ରଶ୍ମିକା ତାଙ୍କ ଉପରେ ସବୁବେଳେ ଚିଡ଼ି ଯାଆନ୍ତି। ରଶ୍ମିକାଙ୍କର ଏହି କଥା ଏବେ ଖୁବ୍ ରହିଛି ଚର୍ଚ୍ଚାରେ। ତେବେ ପୁଷ୍ପାଙ୍କର ଶ୍ରୀବଲ୍ଲୀ ଭାବରେ ରଶ୍ମିକାଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବା ନେଇ ଫ୍ୟାନ୍ସ ସୁପର ଏକ୍ସାଇଟେଡ୍ ଅଛନ୍ତି।